ଫେବୃଆରୀ 13ରେ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ବିଜେପି ସରକାର ଉପସ୍ଥାପନ କରିବେ ଦ୍ୱିତୀୟ ବଜେଟ୍। କିନ୍ତୁ ତା ପୂର୍ବରୁ ବାଚସ୍ପତି ବିରୋଧୀଙ୍କୁ ତାଗିଦ କରିଛନ୍ତି। ବିରୋଧାଭାସ ନାଁରେ ବିଶୃଙ୍ଖଳା କଲେ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ବାଚସ୍ପତି, ଯାହାକୁ ନେଇ ବିରୋଧୀ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ବିଜେଡି ପଦମର୍ଯ୍ୟାଦା କଥା ଉଠାଇ ଏହାକୁ ସମାଲୋଚନା କରିଥିବା ବେଳେ କଂଗ୍ରେସ କହିଛି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଲେ ବିଶୃଙ୍ଖଳା ହେବ ନାହିଁ।
ବିରୋଧୀଙ୍କୁ ବାଚସ୍ପତିଙ୍କ ତାଗିଦ, ବିଧାନସଭାରେ ବିଶୃଙ୍ଖଳା ମନା। ବିଧାନସଭାରେ ବିଶୃଙ୍ଖଳାକୁ କରାଯିବ ନାହିଁ ବରଦାସ୍ତ। ଫେବୃଆରୀ 13 ତାରିଖରେ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେଉଥିବା ବେଳେ ଏଥିରେ 28ଟି କାର୍ଯ୍ୟ ଦିବସ ରହିଛି ଏବଂ ବିଜେପି ସରକାର ଦ୍ୱିତୀୟ ବଜେଟ୍ ଉପସ୍ଥାପନ କରିବେ। ତେବେ ବଜେଟ୍ ଅଧିବେଶନ ଆରମ୍ଭ ପୂର୍ବରୁ ବିରୋଧୀଙ୍କୁ ଏଭଳି ଚରମବାଣୀ ଶୁଣାଇଛନ୍ତି ବାଚସ୍ପତି। ବାଚସ୍ପତି ସୁରମା ପାଢ଼ୀ କହିଛନ୍ତି, ବିରୋଧୀ ଦଳଙ୍କର ଯଦି କୌଣସି ବିଷୟ ଉପସ୍ଥାପନ କରିବାର ଥିବ, ଗଠନମୂଳକ ପରାମର୍ଶ ଦେଲେ ଉପାଦେୟ ହେବ। ବିରୋଧୀମାନେ ବିରୋଧାଭାସ ନାଁରେ ବିଶୃଙ୍ଖଳା କଲେ ଚଳିତ ବିଧାନସଭାରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ବିରୋଧୀ ଦଳ ବିରୋଧୀ ଭୂମିକା ନିଭାନ୍ତୁ, ଗଠନମୂଳକ ପରାମର୍ଶ ଦିଅନ୍ତୁ ବୋଲି ବାଚସ୍ପତି କହିଛନ୍ତି।
ବିରୋଧୀମାନେ ଯଦି କିଛି ବିରୋଧାଭାସ ଇଏ କରନ୍ତି, ଉଚ୍ଛୃଙ୍ଖଳତା କରନ୍ତି, ତାହେଲେ ଚଳିତ ବିଧାନସଭାରେ, ଚଳିତ ସତ୍ରରେ ଉଚ୍ଛୃଙ୍ଖଳକୁ ବରଦାସ୍ତ କରାଯିବ ନାହିଁ। ନିଶ୍ଚିତ ଭାବରେ ଗଠନମୂଳକ ପରାମର୍ଶ ଦିଅନ୍ତୁ, ବିରୋଧୀ ଦଳ ବିରୋଧୀ ଦଳର ଭୂମିକା ନିର୍ବାହ କରନ୍ତୁ, ରାଜ୍ୟ ଆଗକୁ ବଢ଼ିବ, ବିକାଶ ପଥରେ ଆଗକୁ ଯିବ, ସେଥିପାଇଁ ଗଠନମୂଳକ ପରାମର୍ଶ ଦିଅନ୍ତୁ, ଏକଥା ମୁଁ କହିବି।
ସେପଟେ ବାଚସ୍ପତିଙ୍କ ଏଭଳି ତାଗିଦ ଶୁଣିବା ପରେ ପ୍ରତିକ୍ରିୟାଶୀଳ ବିରୋଧୀ। ମୁଖ୍ୟ ବିରୋଧୀ ଦଳ ବିଜେଡି ପଦ ମର୍ଯ୍ୟାଦା କଥା ଉଠାଇ ସମାଲୋଚନା କରିଛି ଏବଂ କହିଛି, ଓଡ଼ିଶା ବିଧାନସଭାର ବାଚସ୍ପତି ବିରୋଧୀ ଦଳକୁ ଧମକ ଦେଇଛନ୍ତି। ପଦ ମର୍ଯ୍ୟାଦା ରଖନ୍ତୁ ବାଚସ୍ପତି ମହୋଦୟା, ବାରମ୍ବାର ଭୁଲ କରୁଛନ୍ତି, ଭୁଲ ଆଉ ନ କରନ୍ତୁ। ବିରୋଧୀ ଦଳ କେବେ ନଇଁବ ନାହିଁ, ତ୍ରୁଟି ବିଚ୍ୟୁତି ଉପସ୍ଥାପନ କରିବ। ବାଚସ୍ପତି ସମସ୍ତ ବିଧାୟକ ବିଧାୟିକାଙ୍କୁ ସୁଯୋଗ ଦେବେ ବୋଲି ଶପଥରେ କହିଥିଲେ। ଏହାର ଅର୍ଥ କ'ଣ ବିରୋଧୀଙ୍କୁ ନାଲି ଆଖି? ବିଜେପି ଭାଷାକୁ ତାଙ୍କ ମୁହଁରେ କାହିଁ କହୁଛନ୍ତି ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି। ସେହିପରି କଂଗ୍ରେସ କହିଛି, ଗୃହ ପରିଚାଳନା ବେଳେ ଯଦି ବାଚସ୍ପତି ସବୁ ଦଳକୁ ସମାନ ଦୃଷ୍ଟିରେ ଦେଖନ୍ତି, ତେବେ ବିଶୃଙ୍ଖଳା ହେବ ନାହିଁ। ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ବିରୋଧୀ ଦଳ ଉଠାଇବେ, ସରକାରଙ୍କୁ ଦାୟିତ୍ୱ ନୈତିକତା ଦୃଷ୍ଟିରୁ ଠିକ୍ ଷ୍ଟେଟମେଣ୍ଟ ରଖନ୍ତୁ ଏବଂ ଲୋକଙ୍କୁ ଉତ୍ତରଦାୟିତ୍ୱ ସମ୍ପନ୍ନ ହୁଅନ୍ତୁ।
ବାଚସ୍ପତି ମହୋଦୟ ଜାଣି ରଖିବା ଦରକାର, ସେ ବର୍ତ୍ତମାନ କୌଣସି ଦଳର ନୁହଁ ଏବଂ ଆସେମ୍ବଲି ଟୋଟାଲି ହାଉସ୍ ହେଉଛି ତାଙ୍କର। କାହାରି ନାଲି ଆଖିରେ ବିରୋଧୀ ଦଳ ଦବିଯିବ ନାହିଁ କି ବିରୋଧୀ ଦଳ ଯେଉଁଭଳି ଭାବରେ ଲୋକଙ୍କ ସ୍ୱରକୁ ଉପସ୍ଥାପନ କରୁଥିଲା ବିଧାନସଭାରେ, ସେଥିରୁ ଓହରି ଆସିବ ନାହିଁ, ବରଂ ଏ ଧମକରେ ବିରୋଧୀ ଦଳର ସ୍ୱର ଆହୁରି ଶାଣିତ ହେବ।
ସ୍ପିକର ସମସ୍ତ ଦଳକୁ ପକ୍ଷପାତ ନ ଦେଇକି ସମସ୍ତଙ୍କୁ ସମାନ ଭାବରେ ଦେଖିଲେ ଗୃହ ନିଶ୍ଚିତ ଭାବରେ ଭଲ ଚାଲିବ। କିନ୍ତୁ ସ୍ପିକର ସମସ୍ତଙ୍କୁ ଦଳର ନ ହୋଇକି ସବୁ ଦଳକୁ ଯଦି ସେ ସମଦୃଷ୍ଟିରେ ଦେଖିବେ, ତାହେଲେ ନିଶ୍ଚୟ ଗୃହ ପରିଚାଳିତ ଭାବରେ କୌଣସି ଅସୁବିଧା ହେବ ନାହିଁ।
ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ଦିନ ରାଜ୍ୟପାଳଙ୍କ ଅଭିଭାଷଣ ରହିଛି। 14, 15 ତାରିଖ ଦୁଇ ଦିନ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା ହେବ। 17 ତାରିଖରେ ବିଧାନସଭାରେ ବଜେଟ୍ ଆଗତ ହେବ। 20, 21ରେ ବଜେଟ୍ ଉପରେ ସାଧାରଣ ଆଲୋଚନା ହେବ ଏବଂ 10 ମାର୍ଚ୍ଚରୁ ଖର୍ଚ୍ଚ ଦାବି ସମ୍ପର୍କିତ ଆଲୋଚନା ହେବ। 29 ତାରିଖରେ ବିନିଯୋଗ ବିଲ୍ ଉପସ୍ଥାପନ ହେବ ଏବଂ ବଜେଟ୍ ପାରିତ ହେବ। Bureau report, News 7।